ଆରେ, 28,000 କିଣା ବିକା ହେଇଗଲା।
ବିକ୍ରି ହେଇଗଲା କଂଗ୍ରେସ।
ଆଉ କ'ଣ ବା, 28,000 ଭୋଟ ଯେତେବେଳେ ଯାଇଛି, ଯାହା ବିକା ହେଇନି, ଆଉ କ'ଣ କିଣା ହେଇଛି? ଆମେ ତା ଭିତରେ ଗୋଟେ ତର୍ଜମା କରିବା ପାଇଁ, ରିଭ୍ୟୁ କରିବା ପାଇଁ ସଭାପତି ମହୋଦୟ କାଲି ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ମୋତେ ବି କହିଛନ୍ତି, ଆଉ ପେପର ଫେପରକୁ ଆପଣ ଯାଆନ୍ତୁନି, ଆମ ଭିତରେ ଗୋଟେ ବସିକିରି ଆପୋଷ ସମାଧାନ କରି କାହିଁ କଂଗ୍ରେସ ଡ୍ୟାମେଜ୍ ହେଇଛି, କ'ଣ କଲେ ପରେ ପୁନରାୟ ରିଅର୍ଗାନାଇଜ୍ ହେବ, ଗୋଟେ ତର୍ଜମା କରାଯିବ। ନାଇଁ, ମୁଁ ଯାହା କହିବା କଥା କାଲି କହିଥିଲି। ବାକି ଯେଉଁଟା ହେବ ଆମ ଘର ଭିତରେ ଶରତ ପଟ୍ଟନାୟକ ସଭାପତିଙ୍କ ନେତୃତ୍ୱରେ ସେଇଠି ଖୋଲା ଆଲୋଚନା କରିବୁ।
କାରଣ କ'ଣ ହେଇପାରେ?
କଂଗ୍ରେସଟା ସଜାଡ଼ିବା ପାଇଁ। ନାଇଁ, କାରଣ ସେଇଠି ପଡ଼ିବ। ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। କାହିଁ ଖରାପ ହେଲା? ବିଜେପି ତାର 76,000 ଭୋଟ ରଖିପାରିଲା। ଆମେ 32,000 ଭୋଟ ରଖିପାରିଲୁନି କଂଗ୍ରେସର।
ବିକ୍ରି ହେଇଗଲା କଂଗ୍ରେସ।
ଆରେ, 28,000 କିଣା ବିକା ହେଇଗଲା।
ବିକ୍ରି ହେଇଗଲା କଂଗ୍ରେସ।
ଆଉ କ'ଣ ବା, 28,000 ଭୋଟ ଯେତେବେଳେ ଯାଇଛି, ଯାହା ବିକା ହେଇନି, ଆଉ କ'ଣ କିଣା ହେଇଛି? ତେଣୁ ସେ ବିଷୟରେ ମୁଁ ଆଉ ତର୍ଜମା କରିବାକୁ ଚାହୁଁନି। ଆମର ଯେଉଁ ରିଭ୍ୟୁ ହେବ, କାହିଁକି କ୍ଷତି ହେଲା 28,000 ଭୋଟ, ତାପରେ ତର୍ଜମା କରାଯିବ।
କେବେ ରିଭ୍ୟୁ ହବ? କିଏ କିଏ ବସିବେ?
ସମସ୍ତେ ଆମର ଯେଉଁମାନେ leader, all ex PCC president, present PCC president, secretary, MP, MLA ମାନେ, ପୁରୁଖା ଲିଡର, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସବୁ ବସିକି ରିଭ୍ୟୁ କରାଯିବ।
କେବେ?
ଏ ଆର ମାସରେ, ଜାନୁଆରୀ 15-20 ଭିତରେ।